ମର୍ମନ୍ତୁଦ ସଡକ ଦୁର୍ଘଟଣା। ବାଇକ ସ୍କର୍ପିଓ ମୁହାଁମୁହିଁ ଧକ୍କା, ଦୁଇ ମୃତ୍ୟୁ, ୫ ଗୁରୁତର। କରଞ୍ଜିଆ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ବାଉନାଶାଳ ଗ୍ରିଡ୍ ନିକଟରେ ଘଟିଛି ଏପରି ମର୍ମନ୍ତୁଦ ସଡକ ଦୁର୍ଘଟଣା। ମୃତକ ହେଲେ ସ୍ୱାମୀ ଶଙ୍କର ନାୟକ, ସ୍ତ୍ରୀ କବିତା ନାୟକ, ଘର ପାଣ୍ଠ ବୋଲି ଜଣାପଡ଼ିଛି। ଉଭୟ ମୃତକ ଏବଂ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସର ତଦନ୍ତ ଆରମ୍ଭ। ଜିଲ୍ଲା ମୟୂରଭଞ୍ଜରୁ ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ହଁ, ଟଙ୍କେ 2 ଟଙ୍କା ବେଳେ।
ପଛରେ ଅଛି ନା ଉପରେ ଦେଖ।
ଯାଉଥିଲେ ହସ୍ପିଟାଲରୁ ଫେରୁଥିଲେ। ଏଇଟା ଷ୍ଟେସନ।
ଓହୋ, ଏଇଟା ତାଙ୍କର ଇଏଟା ନାଇଁ କି?
ପାଣ୍ଠ ଯାଉଥିଲେ, ପାଣ୍ଠ। ଅଟଲ ଏଠି ଯେ ଅଟେଇ ଦେଲା, ଏଠି ଯେ କେମିତି ନାଗିଲ?
ସେଇଠି ହିଁ ପୁରା।